Amar Rai, Amar Rai, Raju Bhai, Amar Rai, Amar Raju Bhai, Amar Rai, Amar Rai.
ଯବାନଙ୍କ କର୍ତ୍ତବ୍ୟ ଆଗରେ ଜୀବନ ହାର ମାନିଲା। ଏକ ଜୀବନକୁ ବଞ୍ଚାଇବାକୁ ଯାଇ ବଳିଦାନ ଦେଲେ ସହିଦ ଯବାନ ଅମୂଲ୍ୟ ସାମନ୍ତସିଂହାର। ଗୋଟେ ପଟେ ଅନ୍ୟ ପରିବାରକୁ ସଜାଡ଼ି ଦେଇ ନିଜ ପରିବାର ଉଜାଡ଼ି ଦେଇ ଚାଲିଗଲେ ଆରପାରିକୁ। ଏପଟେ ଅମୂଲ୍ୟଙ୍କ ପରିବାରର ଦୁଃଖ କହିଲେ ନ ସରେ। ଛୋଟ ଛୋଟ ଦୁଇ ପୁଅ ଝିଅ, ଧର୍ମପତ୍ନୀ ସହିତ ବୃଦ୍ଧ ପିତାମାତା, କେମିତି ତାଙ୍କର ସଂସାର ଚାଲିବ? ଏ ଅକାଳ ମୃତ୍ୟୁ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦ ଘଟଣା।
ଯାହା ହଉ, ମୋର ଗର୍ବ, ମୋ ପୁଅକୁ ମୁଁ ଆଜି ଦେଶର ଯବାନ କରିଥିବାରୁ ମୋର ଆଜି ଗର୍ବ। ସେ ଯାହା ଯବାନର କର୍ତ୍ତବ୍ୟ ନିଜେ ସୁଚାରୁ ରୂପେ କରିଛି, ନିଜ ଜୀବନକୁ ଜଳାଞ୍ଜଳି ଦେଇ ଜଣକୁ ସେ ବଞ୍ଚେଇ ଦେଇପାରିଛି। ମୁଁ ସେଥିପାଇଁ ଗର୍ବିତ। ଆଉ ଅଞ୍ଚଳର ଭାଇମାନେ ତା ପାଇଁ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ବହୁ କୃତଜ୍ଞ।
ପରିବାର ପାଇଁ କ'ଣ ଆବଶ୍ୟକ ରହିଛି ଆଜ୍ଞା? ଛୋଟ ଛୋଟ ପିଲାମାନେ କେମିତି ରହିବେ, ପଢ଼ିବେ ତାଙ୍କର?
ସେଇଟା ତ ଗଭର୍ଣ୍ଣମେଣ୍ଟର କିଛି, ସରକାରର କିଛି ସାହାଯ୍ୟ ନ ମିଳିଲେ ଆମେ ଚଳିବା। ସିଏ ଭାଇ ଆମର ଏକମାତ୍ର ରୋଜଗାର ପୁତ୍ର ଥିଲା। ସିଏ ଆମକୁ ଶୋକ ସାଗରରେ ଭସାଇ ଦେଇ ପଳେଇଲା।
କ'ଣ ଚାହୁଁଛନ୍ତି ଆଜ୍ଞା, କ'ଣ ହେଲେ ଠିକ୍?
ଆମକୁ ସରକାରୀ କିଛିଟା ଅନୁଦାନ ମିଳିଲେ ଆମେ କିଛି ଉପକୃତ ହେଇପାରିବୁ। ତା'ର ଯେଉଁ ରୋଜଗାରରେ ଯେମିତି ଆମେ ଚଳିପାରୁଥିଲୁ ଖୁସିରେ, ସରକାରର କିଛି ଅନୁଦାନ ମିଳିଲେ ଆମେ ଟିକେ କିଛି ନା କିଛି ଶେଷ ଅବସ୍ଥାରେ ଭଲରେ ବଞ୍ଚିପାରିବୁ। ଏଇଟା ହେଉଛି ମୋର ସରକାରଙ୍କୁ ଅନୁରୋଧ।
ତାଙ୍କର ଅତି ପ୍ରିୟ ବୀରପୁତ୍ରକୁ ହରାଇ କେହି ବିଶ୍ୱାସ କରିପାରୁନାହାନ୍ତି ଗ୍ରାମବାସୀ। ତାଙ୍କୁ ମନେ ରଖିବା ପାଇଁ ତାଙ୍କରି ସ୍ମୃତିରେ ଅମର ଆତ୍ମାର ସଦ୍ଗତି ନିମନ୍ତେ କଣାସ ଅଞ୍ଚଳର ଆଗଧାଡ଼ିର ସମାଜସେବୀ ଅନୁଷ୍ଠାନ, ଯୁବଗୋଷ୍ଠୀ, ବରିଷ୍ଠ ବ୍ୟକ୍ତିବିଶେଷ, କଣାସ ଅଞ୍ଚଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାବୀର ସେନା ସମେତ 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏକାଠି ହୋଇ ହାତରେ କ୍ୟାଣ୍ଡେଲ ଧରି ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରା ସ୍ଥାନୀୟ ତାରିଣୀ ଛକରୁ ବାହାରି ବୀରପୁତ୍ର ସ୍ୱର୍ଗତ ଅମୂଲ୍ୟଙ୍କ ଜନ୍ମସ୍ଥାନ ଦୋଛିଆଁ ଗ୍ରାମ ପରିକ୍ରମା କରିଥିଲା। ହାତରେ କ୍ୟାଣ୍ଡେଲ ଧରି ବୀରପୁତ୍ର ଅମୂଲ୍ୟ ଅମର ରହେ, ଅମର ରହେ, ରାଜୁ ଭାଇ ଅମର ରହେ ଧ୍ୱନିରେ ଗ୍ରାମରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପରେ ସେଠାରେ 3 ମିନିଟ୍ ସାମୂହିକ ନୀରବ ପ୍ରାର୍ଥନା କରାଯାଇ ଶୋକ ସନ୍ତପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ଓ ଅମାପ ସାହସ ପ୍ରଦାନ କରନ୍ତୁ କହି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଅଞ୍ଚଳବାସୀ। ଅସହାୟ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେମାନେ ଛୋଟିଆ ପ୍ରୟାସ କରିଛୁ ଅମୂଲ୍ୟ ଭାଇଙ୍କ ପାଇଁ। ସେ କି ଜଣେ ବୀରପୁତ୍ର, ଆମ ଏରିଆ ତାଙ୍କୁ ଆଜି ଝୁରୁଛି। ତାଙ୍କର ଘରେ ଆଜି ମଧ୍ୟ 7 ଦିନ ହେଇଗଲାଣି ଚୁଲି ଜଳି ନାହିଁ। ସମସ୍ତେ ତାଙ୍କ ଘରେ ଆଖିରୁ ଲୁହ ଧାର ଧାର ହେଇକି ଚାଲିଛି। କିନ୍ତୁ ସିଏ ଆଜି ସମସ୍ତଙ୍କୁ ଉଦାହରଣ ଦେଇ ଚାଲିଗଲେ। ଜଣଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲେ। ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ସେଇ କଥାକୁ ଆଜି ଆମେ ଲକ୍ଷ୍ୟ କରି ଆମ ସମାଜସେବୀ ମାନେ ଏକ ଚିନ୍ତାଧାରା କଲୁ ଆଉ ଆମ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଯୋଗାଯୋଗ କରି କ୍ୟାଣ୍ଡେଲ୍ସ ଯାତ୍ରା ଆରମ୍ଭ କଲୁ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଗ୍ରାମବାସୀମାନଙ୍କର ମାନେ ବି ଆଉ ଛୋଟ ପିଲାମାନେ ବି ସମସ୍ତେ ଏହି ଯାତ୍ରାରେ ସହଯୋଗ କରିଥିଲେ ଆଉ ଏଥିରେ ଆମମାନଙ୍କୁ ବି ବହୁତ ଖୁସି ଲାଗିଲା। ତାଙ୍କର ପରିବାରଙ୍କୁ ମାନଙ୍କୁ ଆମେ ତାଙ୍କ ଘରକୁ ଯିବୁ, ସେ ବିଷୟରେ କିଛି ଆଲୋଚନା କରିବୁ ଆଉ ତାଙ୍କୁ କିଛି ବୁଝାବୁଝି କରିକି ଆସିବୁ। ତାଙ୍କୁ ପରିବାରକୁ ସହଯୋଗ ପାଇଁ ସମସ୍ତେ ଦୁଃଖରେ ସୁଖରେ ସମସ୍ତେ ଠିଆ ହେବେ ଆଉ ତାଙ୍କ ପରିବାରର ଯେଉଁ ଛୋଟ ପୁଅ ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ସାହାଯ୍ୟ ମିଳୁ, ସେ କଥା ସରକାର କେମିତି ଧ୍ୟାନ ଦେବେ ଆଉ ତାଙ୍କ ପୁଅକୁ ମଧ୍ୟ ଚାକିରି ମିଳୁ, ସେଇଟା ସରକାର ସେ ପ୍ରତି ଧ୍ୟାନ ଦେଲେ ଆମେମାନେ ସମସ୍ତେ ଖୁସି ରହିବୁ।
ଆମର ଶହୀଦ ଅମୂଲ୍ୟ ସାମନ୍ତସିଂହାରଙ୍କ ଯେତେବେଳେ ଆମେ ଖବର ପାଇଲୁ, ଆମର ଟୋଟାଲ କଣାସ ଅଞ୍ଚଳରେ ଯେତେ ମହାବୀର ସମାଜସେବୀ ମହାବୀର ସେନା ଅଛନ୍ତି, ଆମେ ଅଞ୍ଚଳର ଯେ ବୀରପୁତ୍ର ଶହୀଦ ହେଇଯାଇଛନ୍ତି ଏ ମାଟିର, ତ ଆମେ ଚାହିଁଲୁ ଯେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷାର ଯେମିତି ସହଭାଗିତା ଥିଲା, ଆମେ ଶହୀଦଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ ଆମେ କ୍ୟାଣ୍ଡେଲ ଯାତ୍ରାର ଆରମ୍ଭ କରିଥିଲୁ। ଆମ ସହିତ 5 6ଟି ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ଏଥିରେ ଉପସ୍ଥିତ ଥିଲେ। ତା ସହିତ କିଛି ଯେଉଁ ସରପଞ୍ଚ ସେମାନେ ବି ଆମ ସହିତ ଉପସ୍ଥିତ ଥିଲେ। କ୍ୟାଣ୍ଡେଲ ଯାତ୍ରାର ମେନ୍ ମୋଟୋ ଥିଲା ଯେ ଆମର ଯେଉଁ ବୀରପୁଅ ଶହୀଦ ହେଇଛନ୍ତି, ଆଜି ଇଏ ଅଞ୍ଚଳ ଶୋକାକୁଳ, 7 ଦିନ ହେଇଗଲାଣି। ପରିବାରରେ ତ ଖାଇବା ଦୂରର କଥା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଆଖିରୁ ଲୁହ ଲିଭି ନାହିଁ। ତତ୍ସହିତ ଏଇ ଅଞ୍ଚଳରେ ବି ସେଇ ମାନେ ଗୋଟେ ସୁନାର ପୁଅ ଥିଲା, ବୀର ପୁଅ ଥିଲା, ଯେଉଁଟାକି ଜ୍ଞାନୀ ଗୁଣୀ ପରୋପକାରୀ ପୁତ୍ର ଥିଲା। ତାକୁ ହରେଇ ଆମ ଅଞ୍ଚଳରେ ସମସ୍ତେ ଆଜି ସ୍ତବ୍ଧ। ସେଥିପାଇଁ ଆମେ ଇଏ ସମାଜସେବୀ ମହାବୀର ସେନା ତରଫରୁ ଇଏ ଶ୍ରଦ୍ଧାଞ୍ଜଳି ଯାତ୍ରା।
ଯୁବପିଢ଼ିକୁ ଯେଉଁ ଆଗାମୀ ଦିନରେ ଯେଉଁ ଯୁବ ଆମର ସେନାରେ ଯୋଗ
ହଁ, ନିଶ୍ଚିତ। ଆଜି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଛୋଟ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ଆଜି ସମସ୍ତେ ଏକ ଭାବୁଛନ୍ତି, ଇଏ ଯେଉଁ ସହିଦ ହେଇଛନ୍ତି, ଇଏ ଆମ ପାଇଁ ଅମର ହେଇକି ରହିଛନ୍ତି। ଆଜିକା ଡେଟ୍ରେ ଇଏ ଯୁବ ଛୋଟ ଛୁଆମାନଙ୍କ ମଧ୍ୟରେ ବି ଜୋଶ ଆସିଛି। ଆଗକୁ ସେମାନେ ବି ଚାହୁଁଛନ୍ତି ଆମେ ଭାରତ ମାତାର ସେବା କରିବା ପାଇଁ। ଏ ଯେଉଁ ସହିଦର ଯେଉଁ ଆମ ପାଇଁ ପ୍ରଥମ, ଇଏ ଏରିଆ ପାଇଁ ପ୍ରଥମ ଯେଉଁଟା ଦେଖୁଛନ୍ତି, ତାଙ୍କ ଭିତରେ ଗୋଟେ ବୀରତ୍ୱର ଜାଗ୍ରତ ହେଉଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
माता की जय! भारत माता की जय! वंदे मातरम, वंदे मातरम! इनकलाब जिंदाबाद,